Hello my dear students, fourth part ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପଞ୍ଚମ ଅଧ୍ୟାୟରେ ଥିବା କିଛି MCQ question ଗୁଡ଼ାକ ଆଲୋଚନା କରିବା ଏଇଠି, ଯେଉଁଟାକି ଆମର ଚତୁର୍ଥ ପାର୍ଟ ମୁଁ କହିଛି, ଯେଉଁଟାକି ଆମର 106ରୁ 130 ପର୍ଯ୍ୟନ୍ତ 25ଟି କୋଶ୍ଚିନ୍କୁ ଆଲୋଚନା କରିବା। ଠିକ୍ ଅଛି। ତ ଇଏ ଆଗରୁ ମୋର ତିନି ତିନିଟି ପାର୍ଟ ଏ ଭିଡ଼ିଓ ସିରିଜର ଯାଇସାରିଛି। ଯଦି ଦେଖିନାହାନ୍ତି, ଦେନ୍ ପ୍ଲେ ଲିଷ୍ଟ ଅଛି, ଆପଣ ଯାଇକି ଦେଖନ୍ତୁ। ତ ଗୋଟେ ଛୋଟ ଅନୁରୋଧ ଯେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କମ୍ପ୍ଲିଟଲି ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି, ତାର ବି କିଛି ମହତ୍ତ୍ୱଟେ ରଖନ୍ତୁ। ଠିକ୍ ଅଛି। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଇଏ ମୋର TBW question ଗୁଡ଼ାକ। ଦେନ୍ ୟା ପରେ ମୋର ସୌରଭର କୋଶ୍ଚିନ୍ ଆସୁଛି, MCQ related question ଆମର TBWରୁ, ଆଉ ସୌରଭରୁ ଆମର DS ପିଲା 1 ମାର୍କ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଆସୁଛି। ଠିକ୍ ଅଛି। ଆଉ ଅସ୍ତାର ମଧ୍ୟ ଆମର MCQ related ଆମର TBW ଆଉ ଅସ୍ତାର ଦୁଇ ତିନିଟା ଟେଷ୍ଟ ପେପର ଆସୁଛି। ତ ଦଶମ ଶ୍ରେଣୀ ପାଇଁ ଆଉ ସବୁ ଯେତିକି କୋଶ୍ଚିନ୍ ଗୁଡ଼ାକ ମୋର ଆସୁଛି, ସବୁକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, 106ରେ ଆମେ କ'ଣ କହୁଛି ନା ନ୍ୟୁଲାଣ୍ଡଙ୍କ ଅଷ୍ଟକରେ, ଅଷ୍ଟକ ନିୟମ ଯେଉଁ କହିଥିଲେ ଆମର, ନାଇଁ କି, ଯେଉଁ ସାରେଗାମାପାକୁ ନେଇକି ଯେଉଁ ନ୍ୟୁଲାଣ୍ଡ ବନେଇଥିଲେ ତାଙ୍କର ପିରିୟଡ଼ିକ୍ ଟେବୁଲଟା, ସେଇଠୁ ସେ କହୁଛନ୍ତି ଯେ ଅଷ୍ଟକରେ ବେରିଲିୟମର ଠିକ୍ ପରବର୍ତ୍ତୀ ମୌଳିକଟି ଡ୍ୟାସ୍। ଏ ଚାରିଟା ଭିତରୁ କିଏ ହେବ ଯିଏକି ବେରିଲିୟମ ସହ ଗୋଟିଏ ସ୍ତର ତଳେ ସ୍ଥାନିତ? ବେରିଲିୟମ ଏଠି ଅଛି, ଦେନ୍ ଏଇଠି କିଏ ରହିବ? ଇଏ ଏକ୍ସ, ଏକ୍ସ ଇକ୍ୱାଲ୍ ଟୁ ଏ ଭିତରେ କିଏ ହେବ? ସେ କହୁଛନ୍ତି କିଏ ହେବ ନା ମ୍ୟାଗ୍ନେସିୟମ ସେ ଜାଗାରେ ରହିବ। ଠିକ୍ ଅଛି। ଦେନ୍ କ'ଣ କହୁଛି 107, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ଗୋଟିଏ ସ୍ୱର ତଳେ ଥିବା ଦୁଇଟି ମୌଳିକ ମଧ୍ୟରେ ଅତିକ୍ରମରେ ଡ୍ୟାସ୍ଟି ମୌଳିକ ରହିଛି। କେତେଟା ରହିଛନ୍ତି? ମ୍ୟାକ୍ସିମମ୍ ଛଅ ଛଅଟି ରହିଛନ୍ତି। ଠିକ୍ ଅଛି। ତ ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ଦୁଇଟି ସମଧର୍ମୀ ମୌଳିକ ମଧ୍ୟରେ ଅତି ବେଶୀରେ ଡ୍ୟାସ୍ଟି ମୌଳିକ ରହିପାରିବେ। କେତେଟା ରହିପାରିବେ ନା 13ଟା ରହିପାରିବେ, ଆଉ ଅତି କମ୍ରେ ସରି ଛଅଟା ରହିବେ। ଠିକ୍ ଅଛି। 106 ମାନେ ସରି 1886 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ ମୌଳିକର ଡ୍ୟାସ୍କୁ ଆଧାର କରି ମୌଳିକମାନଙ୍କୁ ସଜାଇଥିଲେ। କାହାକୁ ଆଧାର କରିକି ନା ସେମାନଙ୍କର ବସ୍ତୁତ୍ୱକୁ ଆଧାର କରିକି, ମୌଳିକମାନଙ୍କ ବସ୍ତୁତ୍ୱକୁ ସେ ଆଧାର କରିକି ସଜାଇଥିଲେ। ଠିକ୍ ଅଛି। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ତ 110 ହେଉଛି, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ପ୍ରଥମ ମୌଳିକର ଧର୍ମ ପ୍ରତି ଡ୍ୟାସ୍ ମୌଳିକର ଧର୍ମ ସହ ସମାନ ଅଟେ। ସେ କହୁଛନ୍ତି କାହାର ନା ଅଷ୍ଟମ ମୌଳିକର। ଠିକ୍ ଅଛି। 111, ଡ୍ୟାସ୍ଙ୍କ ମୌଳିକ ସଜ୍ଜା ସଙ୍ଗୀତର ଅଷ୍ଟକ ସ୍ୱର ସହ ତୁଳନୀୟ। କାହାର ନା ନ୍ୟୁଲାଣ୍ଡ। ସେଥିପାଇଁ ଆମର ତାଙ୍କୁ ଅଷ୍ଟକ ନିୟମ ବୋଲି କୁହାଗଲା, ହଁ କି ନାହିଁ? ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ଏଇଟା କ'ଣ, କାର୍ବନ ଡାଇଅକ୍ସାଇଡ୍ ନା କାର୍ବନ ମନୋକ୍ସାଇଡ୍? କାର୍ବନ ମନୋକ୍ସାଇଡ୍ ଏବଂ ଡ୍ୟାସ୍କୁ ଏଇଟା F Cl and bromine ନା ଏଇଟା ଫ୍ଲୋରିନ୍, କ୍ଲୋରିନ୍ ଆଣ୍ଡ ବ୍ରୋମିନ୍ ସହ ଗୋଟିଏ ସ୍ୱର ତଳେ ରଖିଥିଲେ। କାହାକୁ ନା ନିଅନ୍କୁ। ଠିକ୍ ଅଛି। ନ୍ୟୁଲାଣ୍ଡଙ୍କ ଅଷ୍ଟକରେ କାର୍ବନ ମନୋକ୍ସାଇଡ୍ ଏବଂ ନିଅନ୍କୁ ଡ୍ୟାସ୍ ମୌଳିକ ସହ ସ୍ଥାନିତ କରିବା ଉଚିତ ହୋଇଥାନ୍ତା। ସେ କହୁଛନ୍ତି କାହାକୁ ନା ୟା ସହ, କୁଆଡ଼େ ଏଫ୍ ସହିତ। ହଁ। 114, ମେଣ୍ଡେଲିଫ ପ୍ରଥମେ ଡ୍ୟାସ୍ଟି ମୌଳିକକୁ ନେଇ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ। କେତେଟା ନା 63ଟା। ଆଗରେ ଏଇଟା ଥିଲା, ଏତିକିଟା ଥିଲା, ତ ସେଥିପାଇଁ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ଟି ପର୍ଯ୍ୟାୟ ଥିଲା। କେତେଟା ପର୍ଯ୍ୟାୟ ଥିଲା ନା ତାଙ୍କର ସାତଟି ପର୍ଯ୍ୟାୟ ଥିଲା। ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ଟି ସ୍ତମ୍ଭ ଥିଲା। କେତେଟା ସ୍ତମ୍ଭକୁ ନେଇ କରିଥିଲେ ସିଏ ନା ନଅଟି ସ୍ତମ୍ଭକୁ ନେଇକି। ଡ୍ୟାସ୍ ପର୍ଯ୍ୟାୟ ସାରଣୀରେ ଗ୍ରୁପ ଗୁଡ଼ିକର ଗ୍ରୁପ ଉପଗ୍ରୁପ ଥିବାର ଦେଖାଯାଏ। କେତେଟା ଥିବାର ଦେଖାଯାଏ ନା ଡିଏସ୍ ପର୍ଯ୍ୟାୟ ସାରଣୀରେ ଗ୍ରୁପ ଗୁଡ଼ିକର ଉପଗ୍ରୁପ। ଆଚ୍ଛା, ଏଇ ମେଣ୍ଡେଲିଫ ଯେଉଁ ଗ୍ରୁପ ବନେଇ, ମାନେ ଯେଉଁ ପିରିୟଡ଼ିକ୍ ଟେବୁଲ ବନେଇଥିଲେ, ତାଙ୍କର ଗ୍ରୁପର ଆହୁରି ବି ଉପଗ୍ରୁପ ଗୁଡ଼ାକ ଥିଲେ। ଠିକ୍ ଅଛି। 118, କୋବାଲ୍ଟର ପାରମାଣବିକ ବସ୍ତୁତ୍ୱ ଏତିକି କି 58.3 ମ୍ୟୁ है ନା you. ଏହାକୁ ଏତିକି ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ମୌଳିକ ପୂର୍ବରୁ ମେଣ୍ଡେଲିଫଙ୍କ ସ୍ଥାନ ନେଇଥିଲେ। କ'ଣ କହିଲା ସେ ଭିତରେ ନା ଡି ପୂର୍ବରୁ, କାହା ପୂର୍ବରୁ? ନିଅନ୍ ପୂର୍ବରୁ। ଠିକ୍ ଅଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏକ ଆଲୁମିନିୟମର ପାରମାଣବିକ ବସ୍ତୁତ୍ୱ କେତେ ହେବ ଡ୍ୟାସ୍ ହେବ ବୋଲି ମେଣ୍ଡେଲିଫ ପରିକଳ୍ପନା କରିଥିଲେ? ଆଲୁମିନିୟମର ପାରମାଣବିକ ବସ୍ତୁତ୍ୱ କେତେ ବୋଲି କହିଥିଲେ ନା ମ୍ୟାକ୍ସିମମ୍ ଆମର କେତେ ନା 68 ହେବ ବୋଲି ସେ ଅନୁମାନ କରିଥିଲେ।
120, ମେଣ୍ଡେଲିଭଙ୍କ ଅନୁସାରେ ଏକ ଆଲୁମିନିୟମ ଅକ୍ସାଇଡର ସଂକେତ ଡ୍ୟାସ୍ ଅଟେ। ଏତିକି। ଆଲୁମିନିୟମ ଅକ୍ସାଇଡ୍, ଆଲୁମିନିୟମ ତ ଏ ହେବ ନା? ଆଚ୍ଛା, ସେ ଇ ନେଉଛନ୍ତି ଆଉ ଆଲୁମିନିୟମ ଜାଗାରେ। ଆଚ୍ଛା, ନେଉ, ଛାଡ଼। ମେଣ୍ଡେଲିଭଙ୍କ ଅନୁସାରେ ଏକ ଆଲୁମିନିୟମ କ୍ଲୋରାଇଡ୍ର ସଂକେତ କେତେ ହେବ? କ୍ଲୋରାଇଡ୍ର ସଂକେତ କେତେ ହେବ? ମ୍ୟାକ୍ସିମମ୍ କ'ଣ ହେବ ଆଙ୍କର? Cl3, Cl3 ହେବ ୟାର ରାଇଟ୍ ଆନ୍ସର୍, ECl3। ମେଣ୍ଡେଲିଭଙ୍କ ପରିକଳ୍ପିତ ଏକ ଆଲୁମିନିୟମର ଧର୍ମ ଡ୍ୟାସ୍ର ଧର୍ମ ସହ ସମାନ ହେବ। କାହା ଧର୍ମ ସହ ସମାନ ହେବ ନା ଆମର ଗାଲିୟମ ଧର୍ମ ସହ ସମାନ ହେବ। 123, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରଣୀତ ହେବା ପରେ ଏକ ଆବିଷ୍କୃତ ମୌଳିକ ହେଉଛି କେଉଁଟା? ଏ ଭିତରେ କେଉଁଟା ସେ କହୁଛି? ଚାରିଟା ଅପସନ୍ ଭିତରେ କେଉଁଟା ନା ସିଏ ହେଉଛି ଆମର କିଏ ନା ସ୍କାଣ୍ଡିୟମ, ଗାଲିୟମ, ସ୍କାଣ୍ଡିୟମ, ଭାନାଡ଼ିୟମ, ଟିଟାନିୟମ ସବୁ ଚାଲିଲେ ସବୁ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରଣୀତ ହେବା ପରେ ଆବିଷ୍କୃତ ଏକ ନିଷ୍କ୍ରିୟ ମୌଳିକ ହେଉଛି କିଏ ଏ ଭିତରେ? ନା ଇଏ ହିଲିୟମ ହେଉଛି ଏ ଭିତରୁ ନିଷ୍କ୍ରିୟଟିଏ, କାହିଁକି ନା ସେ କାହା ସହ ରିଆକ୍ଟ କରିବ ନାହିଁ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ ମୌଳିକର ସ୍ଥାନରେ ଅସଙ୍ଗତି ଦେଖାଯାଏ। କିଏ ଦେଖାଯାଏ ନା ହାଇଡ୍ରୋଜେନ ଦେଖାଯାଏ। ବୈଜ୍ଞାନିକ ଡ୍ୟାସ୍ଙ୍କ ଅନୁସାରେ ମୌଳିକର ପରମାଣୁ କ୍ରମାଙ୍କ ଧର୍ମ ପାରମାଣବିକ ବସ୍ତୁର ଧର୍ମଠାରୁ ଅଧିକ ପ୍ରାଥମିକ ଅଟେ। କାହାର ଅଟେ ନା ଅପସନ୍ ନାହିଁ ଏ ଭିତରେ, ନାଇଁ, ଅଛି, ହେନେରୀ ମୋସଲି ଅଛି ଏ ଭିତରେ। ଠିକ୍ ଅଛି। ଦେନ୍ ଆଇବା ଆମର 127। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍କୁ ସ୍ଥାନ ଦେବା ସମ୍ଭବ ନଥିଲା। କାହାକୁ ସ୍ଥାନ ଦେବା ସେତେ ସମ୍ଭବ ନଥିଲା ନା ଆଇସୋଟୋପ ଗୁଡ଼ାକକୁ ସମ୍ଭବ ନଥିଲା ଏମାନଙ୍କୁ ସ୍ଥାନ ଦେବାଟା। କ୍ଲୋରିନ୍ର ଡ୍ୟାସ୍ଟି ଆଇସୋଟୋପ ପ୍ରକୃତିରୁ ମିଳେ। କ୍ଲୋରିନ୍ର କେତେଟା ଆଇସୋଟୋପ ଆମର ପ୍ରକୃତିରେ ମିଳନ୍ତି? ଦୁଇଟି ଆଇସୋଟୋପ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ଟି ପର୍ଯ୍ୟାୟ ରହିଛି। କେତେଟା ପର୍ଯ୍ୟାୟ ରହିଛି ନା ସାତଟା ହିଁ ପର୍ଯ୍ୟାୟ ଅଛି। 130, ଆଧୁନିକ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ଟି ଗ୍ରୁପ୍ ଅଛି। ମାନେ ସାରଣୀ ଆମର ସାତଟା ଅଛି, ହେଲେ ଗ୍ରୁପ୍ ଆମର କେତେଟା ଅଛି ନା 18ଟା ଗ୍ରୁପ୍ ଅଛି। ଯେଉଁ ଏମିତି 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 ନାଇଁ କି ପିରିୟଡ଼ିକ୍ ଟେବଲ୍ ଆପଣ ଜାଣିଛନ୍ତି ନା? ଏମିତି 18ଟା ଅଛି, ଆଉ ଏମିତି ତଳକୁ ତଳକୁ ତଳ ସାତଟା ଅଛି। 131, ଆଧୁନିକ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ରେ ମୌଳିକମାନଙ୍କର ଧର୍ମର ସାମଞ୍ଜସ୍ୟ ଦେଖାଯାଏ। କାହାର କେଉଁଠି ଦେଖାଯାଏ ନା ଗ୍ରୁପ୍ ମାନଙ୍କ ଠାରେ ସାମଞ୍ଜସ୍ୟ ଦେଖାଯାଏ, ଅଲଗା ଅଲଗା ସବୁ ଥାନ୍ତି ମୌଳିକମାନେ। ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କର ଡ୍ୟାସ୍ ସଂଖ୍ୟା ସମାନ ରହେ। କେଉଁଠାରେ ସମାନ ରହେ ଭିତରେ ନା ଏଇଟା ହେଉଛି ଗୋଟିଏ ଦେଖାଯାଉନାହିଁ, ଯାହାକୁ ମୁଁ ଇଏ କଲି ନାଇଁ କି? ଠିକ୍ ଅଛି। ଏଇଟା କେତେ ଆମର ନା ସେଲ୍ ଲେଖାଯାଇଛି ଏଠି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଆଉ ଏଇଠି ରହିବ ସେଲ୍। ଠିକ୍ ଅଛି। ତାପରେ ଯିବା 133। କ'ଣ କହୁଛି ସେ ନା ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକମାନଙ୍କର ପରମାଣୁରେ ଡ୍ୟାସ୍ ଲେଖାଏ ବୃଦ୍ଧି ଘଟେ। କେତେଟା ଲେଖାଏ ବୃଦ୍ଧି ଘଟିବ? ପରମାଣୁ କ୍ରମାଙ୍କ କେତେ ଲେଖା ବୃଦ୍ଧି ଘଟିବ ଆମର ଆଇବ? ସେ କହୁଛି କ'ଣ ପରମାଣୁକୁ ଯଦି ଲେଫ୍ଟରୁ ରାଇଟ୍କୁ ଯିବ ନାଇଁ କି, ହେଲେ ଆମର ଲେଫ୍ଟରୁ ରାଇଟ୍କୁ ଯିବ ଦିନ ସାତଟା ସାତଟା, ହଁ, ସାତଟା ଲେଖା ହିଁ ତ ବଢ଼ିବ। ଠିକ୍ ଅଛି। ଲେଫ୍ଟରୁ ରାଇଟ୍, ଲେଫ୍ଟରୁ ରାଇଟ୍, ଲେଫ୍ଟରୁ ରାଇଟ୍, ନାଇଁ, ଗୋଟେ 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 ବଢ଼ିବ। ଠିକ୍ ଅଛି। ଗୋଟେ ଗୋଟେ ତ ବଢ଼ିବ ନା। ଏଠି ମନେକର 7 ଥିବ, ଏଠି ଗଲେ 8 ହେବ, 9 ହେବ, ଗୋଟେ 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 ବଢ଼ିବ, ରାଇଟ୍। ଆଉ ନେକ୍ସଟ, ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ ପର୍ଯ୍ୟାୟରେ ସର୍ବନିମ୍ନ ସଂଖ୍ୟକ ମୌଳିକ ଅଛନ୍ତି। କେଉଁଠି ସବୁଠୁ କମ୍ ସଂଖ୍ୟକ ମୌଳିକ ଅଛନ୍ତି? ଆମର ପ୍ରଥମ ସାରଣୀରେ ବା ସାରଣୀର ପ୍ରଥମ ପର୍ଯ୍ୟାୟରେ। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍, ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ଲାନ୍ଥାନାଇଡ୍ ଗ୍ରୁପର ମୌଳିକମାନେ ଡ୍ୟାସ୍ ପର୍ଯ୍ୟାୟରେ ସ୍ଥାନିତ। କେଉଁଠି ଅଛନ୍ତି ଏମାନେ ନା ଏମାନେ ଅଛନ୍ତି ଆମର ଷଷ୍ଠ ପର୍ଯ୍ୟାୟରେ ସ୍ଥାନିତ ହେଇଛନ୍ତି। ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ଆମର ଦୁଇଟି ପାର୍ଟ ଆସିବ, ଯେଉଁଟାକି ଏବେ ଟୋଟାଲ୍ କମ୍ପ୍ଲିଟ୍ ହେବ ଏ ଅଧ୍ୟାୟର କ୍ୱେଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି। ତ ଅନ୍ୟ ଅଲଗା ଅଲଗା ଟେଷ୍ଟ ପେପର ଗୁଡ଼ିକର କ୍ୱେଶ୍ଚିନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ thank you, thank you so much. ଦେଖା ହେବ ଅଲଗା ଏକ ନୂଆ ଭିଡ଼ିଓରେ।